ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ଅଛି ଆଉ ସମସ୍ତେ ଧର୍ମର ଡଙ୍ଗା ଭସଉଛନ୍ତି। ଆମେ ବି ଆସିଥିଲୁ ରାତି 3ଟାରୁ, ଆମର ବୁଢ଼ାବଳଙ୍ଗରେ ଭସେଇଲୁ। ଏ ତ ବହୁ ପ୍ରସିଦ୍ଧ ଶୈବପୀଠ ଶିମିଳେଶ୍ୱର ବାବା, ତାଙ୍କ ପାଖକୁ ଆସିକି ଏଇ ତ ଲାଇନ୍ ଲାଗିଛି, ଏବେ ପୂଜା ଦର୍ଶନ କଲୁ ଆଉ ଏଇଭଳିଆ ରହିଛି।
କଣ ମନସ୍କାମନା ପାଇଁ ଆଜି ଆସିଥିଲେ?
ମନସ୍କାମନା ଘରର ସମସ୍ତେ ଭଲରେ ରୁହନ୍ତୁ ଆଉ ସବୁ ଭଲ ହଉ, ବାବାଙ୍କ ପାଖରେ ଏତିକି କାମନା, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ତାକୁ ନେଇକି କ'ଣ ପ୍ରତିବର୍ଷ ଯେମିତି ସବୁ ବୋଇତ ଭସାଣି ହେଉଛି, ଆମେ ସେମିତି ଭୋର ଅନ୍ଧାର ଉଠିକି ଏଠି ବୋଇତ ଭସେଇଲୁ। ବାବା ଶିମିଳେଶ୍ୱରଙ୍କ ପୀଠରେ ଆସିକି ବହୁତ ଗହଳି ଏଠି।
କଣ ମନସ୍କାମନା ରହିଛି ବାବାଙ୍କ ପାଖରେ?
ବାବାଙ୍କ ପାଖରେ ମନସ୍କାମନା କ'ଣ ରହିଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ।